ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି, ମର ଶରୀର ପରିବାରକୁ ହସ୍ତାନ୍ତର ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ବିନା ମୂଲ୍ୟରେ ଅନ୍ତିମ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଯାଇପାରିବେ ଶବ ସହିତ ସମ୍ପର୍କୀୟ। ଏଯାଏଁ ଚିହ୍ନଟ ସରିଲାଣି 170 ମୃତଦେହ। ଲୁପ୍ ଲାଇନ୍ ଖୋଲା ଥାଇ କେମିତି ଗଲା ଗ୍ରୀନ୍ ସିଗ୍ନାଲ? ରେଳ ଦୁର୍ଘଟଣାର ହେବ ସିବିଆଇ ତଦନ୍ତ। ରେଳବାଇ ବୋର୍ଡର ସୁପାରିଶ, ପଦାକୁ ଆସିବ ଦୁର୍ଘଟଣା ପଛର ସତ। ରେଳମନ୍ତ୍ରୀ କହିଲେ, ଇଣ୍ଟରଲକିଂ ସିଷ୍ଟମ ତ୍ରୁଟି ପାଇଁ ବଡ଼ ଦୁର୍ଘଟଣା, ଓଭରସ୍ପିଡ୍ ନଥିଲା ସମସ୍ୟା। ପୁରୀ ଓମକାରେଶ୍ୱର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥକୁ ଯିବା ପାଇଁ ଅପେକ୍ଷା କରିଥିବା ବେଳେ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ବାସେଳି ସାହି ଥାନାରେ ସରେଣ୍ଡର ହେଲା ଡ୍ରାଇଭର। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଆଜିଠୁ 15 ଦିନ ପାଇଁ ଅଣସର ଘରେ ରହିବେ ମହାପ୍ରଭୁ। ଚାଲିବ ଗୁପ୍ତ ଉପଚାର। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଜି ବିଶ୍ୱ ପରିବେଶ ଦିବସ। ଲୋକଙ୍କୁ ସଚେତନ କରାଇବା ମୁଖ୍ୟ ଉଦ୍ଦେଶ୍ୟ। ପ୍ରକୃତିକୁ ନୂଆ ଜୀବନ ଦେବାକୁ ସଂକଳ୍ପ। ମଣିଷ ପରିବେଶ ମଧ୍ୟରେ ରହିଛି ଗଭୀର ସମ୍ପର୍କ। ପ୍ରାୟ 143 ରାଷ୍ଟ୍ରରେ ପାଳନ ହେଉଛି ପରିବେଶ ଦିବସ। ସିଝୁଛି ସାରା ଓଡ଼ିଶା। ପଶ୍ଚିମରେ ପ୍ରଚଣ୍ଡ ଖରା, ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆହୁରି କିଛି ଦିନ ଲାଗି ରହିବ ପାଗ। ସେପଟେ ମୌସୁମୀ କେବେ ଛୁଇଁବ କେରଳ, ଆଜି ଆସିପାରେ ସ୍ପଷ୍ଟ ଚିତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାହାନଗା ଟ୍ରେନ୍ ଦୁର୍ଘଟଣାରୁ ଆସିଥିବା ଶତାଧିକ ମୃତଦେହ ରାଜଧାନୀର ବିଭିନ୍ନ ଶବ ସଂରକ୍ଷଣ ଗୃହରେ ରଖାଯାଇଥିବା ବେଳେ ଚିହ୍ନଟ ପ୍ରକ୍ରିୟା ପରେ ବିନା ମୂଲ୍ୟରେ ଅନ୍ତିମ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ମୃତକଙ୍କ ଶବକୁ ନିଜ ସମ୍ପର୍କୀୟଙ୍କ ସହ ନେବା ପାଇଁ 58ଟି ଆମ୍ବୁଲାନ୍ସ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। ସେହିପରି ଏହି ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 275ରେ ସ୍ଥିର ଥିବା ସହ 170ଟି ମୃତଦେହର ପରିଚୟ ମିଳିପାରିନଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କ ଶବ ସହିତ ସମ୍ପର୍କୀୟଙ୍କର ପରିବହନ ପାଇଁ ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜଧାନୀରେ 58ଟି ଆମ୍ବୁଲାନ୍ସ ନିୟୋଜିତ ହୋଇଛି। ଏଥିରେ ବିନା ମୂଲ୍ୟରେ ଅନ୍ତିମ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ମୃତକଙ୍କର ଶବ ସହିତ ସମ୍ପର୍କୀୟମାନେ ଯାଇପାରିବେ ବୋଲି ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏହି କାର୍ଯ୍ୟ ଲାଗି ନୋଡାଲ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ଏହି ଦୁର୍ଘଟଣାରୁ ଆସିଥିବା ଶତାଧିକ ମୃତଦେହ ରାଜଧାନୀର ବିଭିନ୍ନ ହସ୍ପିଟାଲରେ ରଖାଯାଇଥିବାରୁ ସେମାନଙ୍କ ପରିଜନମାନଙ୍କୁ ଏ ବାବଦରେ ସୂଚନା ଦେବା ପାଇଁ ବିଏମ୍ସି ପକ୍ଷରୁ ଜାରି ହୋଇଛି 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। 1929 ହେଲ୍ପଲାଇନ୍ ନମ୍ବର ସହିତ ଅନ୍ୟ ଏକ ଟୋଲ୍ ଫ୍ରି ନମ୍ବର 180034500061କୁ ଦେଶର ଯେକୌଣସି ସ୍ଥାନରୁ ମାଗଣାରେ ଡାଏଲ୍ କରି ସମ୍ପର୍କୀୟମାନେ ବିଏମ୍ସି ସହ ଯୋଗାଯୋଗ କରି ଆହତ ଓ ମୃତକଙ୍କ ବାବଦରେ ତଥ୍ୟ ସଂଗ୍ରହ କରିପାରିବେ। ଏହା ବ୍ୟତୀତ ବିଏମ୍ସି ନିଜ ୱେବସାଇଟ୍ ww.bmc.government.inରେ ଆହତଙ୍କ ସବିଶେଷ ବିବରଣୀ ଓ ମୃତକଙ୍କ ଫଟୋ ଅପଲୋଡ୍ ମଧ୍ୟ କରିଛି। ଫଳରେ ସମ୍ପର୍କୀୟମାନେ ଏହି ତଥ୍ୟକୁ ଆଧାର କରି ଭୁବନେଶ୍ୱରରେ ପହଞ୍ଚିବା ପରେ ବିଏମ୍ସି ପକ୍ଷରୁ ସେମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। ବିଏମ୍ସି କାର୍ଯ୍ୟାଳୟରେ ଏକ ମୋ ବସ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସମ୍ପର୍କୀୟମାନଙ୍କୁ ବିଭିନ୍ନ ଡାକ୍ତରଖାନାକୁ ଏହି ବସ୍ ଯୋଗେ ନିଆଯିବାକୁ ଯୋଜନା କରିଛି ବିଏମ୍ସି। ସେହିପରି ବିଏମ୍ସିର 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷରେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ସୂଚନା ପ୍ରଦାନ କରାଯାଉଛି। ଏହି ବ୍ୟବସ୍ଥାକୁ ଶୃଙ୍ଖଳିତ ତଥା ବ୍ୟବସ୍ଥିତ କରିବାକୁ ବିଏମ୍ସିର ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ରହିଥିବା ସୂଚନା ଦେଇଛନ୍ତି କମିଶନର ବିଜୟ ଅମୃତ କୁଲାଙ୍ଗେ।
ଯେମିତି ରିଲେଟିଭ୍ସର ଯେତେ ସପୋର୍ଟ ମିଳୁଛି, ସେଇ ହିସାବରେ ବହୁତ ସୁବିଧା ହେଉଛି ବଡି ଆଇଡେଣ୍ଟିଫିକେସନ କରିବା ପାଇଁ। ଆଣ୍ଡ 50, ଏବେ 40ରୁ 40 ବଡିଜ୍ ପଠାଇ ଦିଆଯାଇଛି ତାଙ୍କ ଡେଷ୍ଟିନେସନକୁ। ତ ସବୁ ବଡି ପଠାଇବା ପାଇଁ proper transport facility, ambulance facility transport department Odisha ତରଫରୁ କରାଯାଇଛି। ତ
ଆମ ତରଫରୁ ହେଲ୍ପ ଡେସ୍କ କରିଛୁ। ପ୍ରତ୍ୟେକ ହସ୍ପିଟାଲରେ, ପ୍ରତ୍ୟେକ ମର୍ଚୁରୀରେ ଆମର ହେଲ୍ପ ଡେସ୍କ ଅଛି। ଆମର।
ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ତାଙ୍କୁ ସବୁ ମେଟେରିଆଲ ଦେଖାଉଛୁ, ଫଟୋ ଦେଖାଉଛୁ, ତାଙ୍କର କୋଉ କୋଉ ହସ୍ପିଟାଲରେ କୋଉ କୋଉ ପେସେଣ୍ଟସ୍ ଥାଇପାରନ୍ତେ, ଆମେ ସେଇଟା ମଧ୍ୟ ତାଙ୍କୁ ଲିଷ୍ଟ ଦେଖାଉଛୁ। ଆଉ ତାପରେ ଯଦି ସେ କହୁଛନ୍ତି କି ହସ୍ପିଟାଲରେ ଅଛି, ତ ଆମେ ତାଙ୍କୁ ଆମର ଗାଡ଼ିରେ ଆମେ ତାଙ୍କୁ ଆମର ଲୋକ ନେଇକରି ଯାଉଛନ୍ତି, ଦେଖାଉଛନ୍ତି।
ସେପଟେ ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 275ରେ ସ୍ଥିର ଥିବା ସହ 170ଟି ମୃତଦେହର ପରିଚୟ ମିଳିପାରିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଆବଶ୍ୟକ ପ୍ରକ୍ରିୟା ପରେ ସେମାନଙ୍କ ପରିବାରକୁ ସମ୍ପୃକ୍ତ ମୃତଦେହ ହସ୍ତାନ୍ତର କରାଯିବା ସହ ସମସ୍ତ ଚିହ୍ନଟ ମୃତଦେହକୁ ନିଜ ଠିକଣାରେ ପହଞ୍ଚାଇବାକୁ ରାଜ୍ୟ ସରକାର ମାଗଣାରେ ସମସ୍ତ ବ୍ୟବସ୍ଥା କରିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ସମସ୍ତ ଚିହ୍ନଟ ମୃତ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଡେଥ୍ ସାର୍ଟିଫିକେଟ୍ ପ୍ରଦାନ ପ୍ରକ୍ରିୟା ଅଗ୍ରାଧିକାର ଭାବେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ବାହାନଗା ଟ୍ରେନ୍ ଟ୍ରାଜେଡିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ତତ୍କ୍ଷଣାତ୍ ଉଦ୍ଧାର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ।
ଆମର ଯେଉଁ ଦୁଇଟା ଟୋଲ୍ ଫ୍ରି ନମ୍ବର ଅଛି, 1800 345 0061, ଆଉ ଗୋଟେ ହେଉଛି 1921 29, 1929। ଏଇ ଦୁଇଟା ଯାକ ଦେଶର ଯେକୌଣସି ଭାଗରୁ ଲୋକ ଟେଲିଫୋନ୍ କରିପାରିବେ। କରିକି ଆମ ସହିତ ସମ୍ପର୍କ ସ୍ଥାପନ କଲେ ଆମେ ତାଙ୍କର ଡେଡ୍ ବଡି ସମ୍ପର୍କରେ ହେଉ ବା ଇଞ୍ଜିଓର୍ଡ ଯେଉଁମାନେ ଏବେ ବି ଚିକିତ୍ସିତ ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେବୁ।
ଯାହାଦ୍ୱାରା କି 1200 ପାଖାପାଖି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରିଲୁ। ରାତି ସାରା ଅପରେସନ୍ ଚାଲିଲା। ତାପରେ ଏନ୍ଡିଆର୍ଏଫ୍ ଆସିକି ତାପରେ ବଗି ଭିତରେ ପଡ଼ି ପହଞ୍ଚି ବସିକିରି ସେମାନେ ଡେଡ୍ ବଡି ବି କାଢ଼ିଲେ। କିନ୍ତୁ ଏଇଟା ସମ୍ମିଳିତ ଉଦ୍ୟମରେ ହେଇଛି, ଯାହା ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ଓଡ୍ରାଫ୍ ୟୁନିଟ୍, ଫାୟାର ୟୁନିଟ୍ ସମସ୍ତେ ମିଶିଛନ୍ତି ଏବଂ ଭାରତ ସରକାରର ଆରପିଏଫ୍ ମଧ୍ୟ ଥିଲେ, ଆମର ଜିଆରପି ପୋଲିସ ମଧ୍ୟ ଥିଲେ।
ସ୍ଥାନୀୟ ଲୋକଙ୍କ ଆପ୍ରାଣ ଉଦ୍ୟମ ଓ ଉଦ୍ଧାର କାର୍ଯ୍ୟରେ ସହଯୋଗ ହେତୁ ପ୍ରାୟ 1200 ମୂଲ୍ୟବାନ ଜୀବନ ବଞ୍ଚିଯାଇଥିବା ପ୍ରକାଶ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାହାନଗା ଟ୍ରେନ୍ ଟ୍ରାଜେଡିରୁ ଆସୁଥିବା ଶତାଧିକ ମୃତଦେହକୁ ଚିହ୍ନଟ କରି ସମ୍ପୃକ୍ତ ମରଶରୀରକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରିବା ପାଇଁ ରାଜ୍ୟ ସରକାର ଦେଖାଇଛନ୍ତି ତତ୍ପରତା। ଭୁବନେଶ୍ୱରରୁ ଋତୁରାଜ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ଟିଭି।
ପୁରୀ ଓମକାରେଶ୍ୱର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ନିର୍ବନ୍ଧରେ ଯୋଗଦେବାକୁ ଆସି ସବୁଦିନ ପାଇଁ ନିରବୀ ଗଲେ ଛତ୍ରପୁର 55 ବର୍ଷୀୟ ସତ୍ୟନାରାୟଣ ଦାସ ଓ ତାଙ୍କ ପତ୍ନୀ 50 ବର୍ଷୀୟ ଗାୟତ୍ରୀ ଦାସ। ନିଜ ନଣନ୍ଦର ପୁଅର ନିର୍ବନ୍ଧରେ ଯୋଗଦେବା ପାଇଁ ଉଭୟ ପୁରୀ ଶଙ୍କରେଶ୍ୱର ମନ୍ଦିର ଆସିଥିଲେ। ସେଠାରୁ ଫେରିବା ସମୟରେ ଭଣଜାର ସାଙ୍ଗ ପୁରୀର ରାକେଶ ନନ୍ଦଙ୍କ ସହ ସ୍କୁଟି ଗାଡ଼ିରେ ବସିଥିଲେ ଗାୟତ୍ରୀ। ପଛକୁ ଅନ୍ୟ ଏକ ଗାଡ଼ି ନେଇ ଫେରିବା ପାଇଁ ଅପେକ୍ଷା କରିଥିଲେ ସତ୍ୟନାରାୟଣ। ଶଙ୍କରେଶ୍ୱର ଛକ ଗଡ଼ାଣିରୁ ଜାତୀୟ ରାଜପଥକୁ ଯିବା ପାଇଁ ଅପେକ୍ଷା କରିଥିବା ବେଳେ ଏହି ସମୟରେ ଏକ ଯାତ୍ରୀବାହୀ ବସ୍ ଆସି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ବସ୍ଟି ଦୁର୍ଘଟଣା ପରେ ବାସାଡ଼ି ସାହି ଥାନାରେ ସରେଣ୍ଡର କରିଛି।
ଆମେ 3ଟା 3:30 ବେଳକୁ ଖାଇଦେଇକି ବାହାରୁଥିଲୁ, ସେ ମାନେ ଆମ ଘରକୁ ଯାଇଥାନ୍ତୁ, କାଲି ସକାଳୁ ଛତ୍ରପୁର ଯାଇଥାନ୍ତେ। ମୁଁ ଛାଡ଼ିକି ଜଷ୍ଟ ଆମ ଘରେ ଅଧା ବାଟରେ ହେଇଛି, ଫୋନ୍ ଆସିଲା ଯେ ମାନେ ଜଷ୍ଟ ଓମକାରେଶ୍ୱର ମନ୍ଦିରରୁ ଉଠୁଥିଲେ, ସେ ଯେଉଁ ଉଠାଟା ଉଠୁ ଉଠୁ ସମୁଦ୍ର କୂଳ ଗୋଟେ ବସ୍ ଆସିଲା, ବାଡ଼େଇ ଦେଇକି ପଳେଇଲା। ତ ମୁଁ ଇମିଡ଼ିଏଟ୍ ଖାଲି ଆକ୍ସିଡେଣ୍ଟ କଥା ଶୁଣିକି ପଳେଇ ଆସିଲି। ମୁଁ ଦେଖିଲା ବେଳକୁ ସେ ତିନି ଜଣଙ୍କର ମାନେ ସେନ୍ସ ନାହିଁ କି ମାନେ ଅବସ୍ଥାରେ ନଥିଲେ କି ମୁଁ ଜାଣିପାରିଲିନି କି ମୃତ କି ଜୀବିତ। ତ ଇମିଡ଼ିଏଟ୍ ପିସିଆର୍କୁ ଫୋନ୍ କରି ସେମାନେ ମେଡ଼ିକାଲ ଆଣିଥିଲେ। ମେଡ଼ିକାଲ ଆଣିଲେ, ଆଣି ଡାକ୍ତର ଚେକ୍ କଲା ପରେ ତିନି ଜଣଙ୍କ ମୃତ ଘୋଷଣା କରିଥିଲେ।
21 ଦିନର ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଏବଂ ପରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜ୍ୱରରେ ଖଇଫୁଟା ତାତି। ତେଣୁ ସାଆନ୍ତଙ୍କୁ ସୁସ୍ଥ କରିବା ପାଇଁ ଆରମ୍ଭ ହୋଇଛି ଗୁପ୍ତ ଉପଚାର। ଆଜି ଭୋର 5ଟା ଠାରୁ କୋଠ ସୁଆଁସିଆମାନେ ଅଣସର ତାଟି ବାନ୍ଧିଛନ୍ତି। 6ଟା 30ରେ ପଟିଦିଅଁ ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି। ନିବୃତ୍ତ ନୀଳକନ୍ଦରରେ ରୁନ୍ଧା ହୋଇଛନ୍ତି ଶ୍ରୀବିଗ୍ରହ। ଗୁପ୍ତରେ ଅନ୍ଧାରରେ ଦଇତାପତି ସେବାୟତମାନେ ଲାଗି ପଡ଼ିଛନ୍ତି, ଶ୍ରୀଜୀଉଙ୍କ ଶୁଶ୍ରୂଷାରେ ଲାଗି ପଡ଼ିଛନ୍ତି। ଚନ୍ଦନ ଅର୍ଗଳି ନିକଟସ୍ଥ ଅଣସର ଘରେ ତାଟି ବନ୍ଧା ହୋଇ ଚାଲିଛି ଗୁପ୍ତ ସେବା। ଆଷାଢ଼ କୃଷ୍ଣ ପ୍ରତିପଦ ଆଜିଠାରୁ ଚତୁର୍ଥୀ ପର୍ଯ୍ୟନ୍ତ ବିଗ୍ରହଗୁଡ଼ିକର ମରାମତି ସହ ଠାକୁରମାନଙ୍କର ଅଙ୍ଗର ବସ୍ତ୍ରକୁ ଉତାରି କରାଳ କାମ କରାଯିବ। ଆସନ୍ତାକାଲି ଓଦା ବସ୍ତ୍ରକୁ ଶ୍ରୀଅଙ୍ଗରୁ ମଇଲମ କରାଯିବ। ପଞ୍ଚମୀଠାରୁ ସପ୍ତମୀ ପର୍ଯ୍ୟନ୍ତ ଫୁଲୁରିତରେ ଲାଗି ହେବ। ଧୀରେ ଧୀରେ ସୁସ୍ଥ ହେଉଥିବେ ମହାପ୍ରଭୁ। ଦଶମୀ ଦିନ ଚକାବିଜେ କରିବେ ଶ୍ରୀବିଗ୍ରହ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳକ ମୋଦକ ସେବନ ପରେ ଓଷ ଲାଗି ହେବ। ତାପରେ ଯାଇ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ସେପଟେ ମହାପ୍ରଭୁ ଅଣସର ଘରେ ଥିବାବେଳେ ଗର୍ଭଗୃହରେ ପୂଜା ପାଇବେ ପଟିଦିଅଁ।
ସେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯେ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ମହାପ୍ରଭୁ ନିଜେ ରତ୍ନ ସିଂହାସନରୁ ଆସି ଦେବସ୍ନାନ ମଣ୍ଡପରେ ବିରାଜମାନ କରନ୍ତି ଏବଂ ଏଠି 108 କଳସ ଗରା ପାଣିରେ ସେ ସ୍ନାନ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ଜ୍ୱର ଆସିଥାଏ। ଯେପରି ଏକ ମାନବ କିଛି ଅଧିକା ଗାଧୋଇବା ପରେ ତାର ଶରୀର ଅସୁସ୍ଥ ହୋଇଥାଏ, ସେହିପରି ମହାପ୍ରଭୁ ବର୍ଷ ତମାମ ସାମ୍ନାରେ ଦର୍ପଣରେ ସ୍ନାନ କରିଥାନ୍ତି ଏବଂ ଏଇ ଗୋଟିଏ ଦିନ ଯିଏକି ମହାପ୍ରଭୁ ନିଜେ ଶରୀର ଉପରେ ଜଳ ଦିଆଯାଏ ଏବଂ ମହାପ୍ରଭୁ ନିଜେ ସ୍ନାନ କରନ୍ତି। ଏବଂ ମହାପ୍ରଭୁଙ୍କର ଏଇ ସ୍ନାନ କରିବା ପରେ ଶରୀର ଅସୁସ୍ଥ ହୋଇଥାଏ, ଯାହାକି ଅନବସର ଗୃହକୁ ମହାପ୍ରଭୁ 15 ଦିନ ପାଇଁ ଚାଲି ଯାଇଥାନ୍ତି। ଏହି 15 ଦିନରେ ମହାପ୍ରଭୁଙ୍କର ଦର୍ଶନ କେହି ଭକ୍ତ କିମ୍ବା ସେବାୟତମାନେ ପାଇପାରନ୍ତି ନାହିଁ।
ପରିବେଶ ଦିବସ ଅବସରରେ ମେଳିବାନ୍ଧିଲେ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ। ଦୟାନଦୀକୁ ପ୍ରଦୂଷଣ, ଜବରଦଖଲମୁକ୍ତ, ନଦୀପଠାରେ ସ୍ଥାୟୀ ନିର୍ମାଣ ବନ୍ଦ, ବନ୍ୟାଜଳ ନିୟନ୍ତ୍ରଣ ଦାବି କରି ଆନ୍ଦୋଳନର ଦେଲେ ଡାକରା। ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଅଞ୍ଚଳର ଶହ ଶହ ଲୋକ ଏକାଠି ହୋଇଛନ୍ତି।
ପୁରୀ ଜିଲ୍ଲା ପିପିଲି ଦୟାନଦୀ ପଠାରେ ବେଆଇନ ନିର୍ମାଣ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ, କଣ୍ଟି ପାଇଁ ଆଣିବ ବିପଦ। 752 ଫୁଟ କାଜ ସାମାନ୍ୟ ବନ୍ୟାରେ ପିପିଲି, ଡେଲାଙ୍ଗ ଓ କଣାସ ବ୍ଲକକୁ ପ୍ରଭାବିତ କରୁଥିବା ବେଳେ ନଦୀ ପଠାରେ ବେଆଇନ ନିର୍ମାଣ କାର୍ଯ୍ୟ ବନ୍ଦ କରାନଗଲେ ବ୍ୟାପକ କ୍ଷୟକ୍ଷତି ହେବ। ଦୟାନଦୀ ପଠାରେ ବେଆଇନ ନିର୍ମାଣ ଓ ପ୍ରଶାସନିକ ଅଧିକାରୀଙ୍କ ନୀରବତା ପାଇଁ ପିପିଲି କଣ୍ଟି ପଞ୍ଚାୟତ ସମେତ ଡେଲାଙ୍ଗ ଓ କଣାସକୁ ଆଣିପାରେ ମହାବିପତ୍ତି। ନଦୀର ପଶ୍ଚିମ ପାର୍ଶ୍ୱ ନଦୀ ପଠାରେ ବେଆଇନ ଭାବରେ କଂକ୍ରିଟ ପାଚେରୀ ନିର୍ମାଣ, ପାଣି ନିଷ୍କାସନ ପାଇଁ ସରକାରୀ ପାଣି ନାଳକୁ ପୋତିବା ଫଳରେ ନଦୀ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି କରିବ ବୋଲି ଅଭିଯୋଗ ଆଣିଛନ୍ତି କୃଷକ ନେତା। ଗଙ୍ଗୁଆ ଓ ଦୟା ନଦୀର ବନ୍ୟା ଜଳ ଏହି ବାଟ ଦେଇ ନିଷ୍କାସନ ହେଉଥିବା ବେଳେ ପ୍ରାୟ ଏକର ଜାଗାକୁ ଅବରୋଧ କରାଯାଇ ନଦୀ ପଠାରେ ବେଆଇନ ପାଚେରୀ ନିର୍ମାଣ ସମେତ ପିପିଲି ବ୍ଲକ ଡେଲାଙ୍ଗ ଓ କଣାସ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ନଦୀ କୂଳିଆ ଲୋକେ। ଚଳିତ ବର୍ଷ ବନ୍ୟାରେ କଣ୍ଟି ପଞ୍ଚାୟତ ସମେତ ବ୍ଲକର ହାଟସାହି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କଣ୍ଟି କାଜ ଦେଇ ବନ୍ୟା ଜଳ ନିଷ୍କାସନ ଯୋଗୁଁ ଏକର ଏକର ଚାଷ ଜମି ବାଲିଚର ହୋଇ ଚାଷ ନଷ୍ଟ କରିଥିବା ବେଳେ ନଦୀ ପଠାରେ ବେଆଇନ ନିର୍ମାଣ ପାଇଁ କଣ୍ଟି, ସାନକଣ୍ଟି, ନାରାୟଣଖେତା, ଗୁସ୍ତଳ, ଜଟିସାହି, ତଇଲାସାହି, ମଳିଗାଁ ସମେତ ଡେଲାଙ୍ଗ ଓ କଣାସ ବ୍ଲକର ଅଧିକାଂଶ ପଞ୍ଚାୟତକୁ ସମ୍ପୂର୍ଣ୍ଣ ବିପଦ ସୃଷ୍ଟି କରିବ ବୋଲି ଅଭିଯୋଗ କରିଛନ୍ତି ଦୟାନଦୀ ସୁରକ୍ଷା ଅଭିଯାନ।
କହିଲୁ ଯେଉଁ କଣ୍ଟି ବ୍ରିଜ୍ ପାଖରେ ଯେଉଁ ଚାଲିଛି ବେଆଇନ ନିର୍ମାଣ, ତାକୁ ବନ୍ଦ କରିବା ପାଇଁ। ସେ ବନ୍ଦ ସତ୍ତ୍ୱେ ସେ ଅଧିକା ଅଧିକା କାମ ଚାଲିଛି। କାହା ବଳରେ ଚାଲିଛି କିଛି ବି ଜାଣି ହେଉନି, କି ସେଥିରେ ତହସିଲଦାର ମ୍ୟାଡ଼ାମଙ୍କର ହାତ ଅଛି କି କଲେକ୍ଟର ହାତ ଅଛି, ଆମେ ବି ବୁଝିପାରୁନୁ। କାହିଁକିନା ସେମାନେ କହୁଛନ୍ତି ବୁଝୁଛୁ, କିନ୍ତୁ ଦେଖିଲା ବେଳକୁ ଚାଲିଛି। ଯେ ଆଜି ତ ଆମର ସବୁ ସ୍ଥାନୀୟ ନେତୃବୃନ୍ଦ ଅଶୋକ ପ୍ରଧାନ ଆଉ ଅନ୍ୟାନ୍ୟ ସେମାନେ ସବୁ କହିଛନ୍ତି ଯେ ଆଜି ଆମେ ବର୍ତ୍ତମାନ ଗୋଟେ ଏଇ ଯେଉଁ ମିଟିଂରେ ଦସ୍ତଖତ ବର୍ତ୍ତମାନ ନେଲୁ, ନେଇକରି ତହସିଲଦାର ମ୍ୟାଡ଼ାମକୁ ଜଣେଇବୁ। ଯଦି 7-8 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନ ନେଲେ ତାହେଲେ ବାଧ୍ୟ ହେଇକରି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ ଜାଣିଛନ୍ତି ଆଜି ବିଶ୍ୱ ପରିବେଶ ଦିବସ। ଏ ବିଶ୍ୱ ପରିବେଶ ଦିବସ ଆମକୁ ଶିକ୍ଷା ଦେଉଛି, ଯଦି ପରିବେଶ ନଦୀ ସୁରକ୍ଷାକୁ ଆମେ ନ ବଞ୍ଚେଇବା ତାହେଲେ ସମାଜ ଧ୍ୱଂସ ହୋଇଯିବ। ତେଣୁ କାହାର ଏତେ ତାକତ ଅଛି ସେ ନଦୀ ଖୋଳା ନଦୀ କଣ୍ଡିଆରେ ସେ ବେଆଇନ ବିଲ୍ଡିଂ କରି ବା ଯାହା ବି କରିକିରି ସାଧାରଣ ଲୋକଙ୍କର ଯେଉଁ ଜୀବନ ଜୀବିକା ପ୍ରତି ପ୍ରଭାବିତ କରିବ, ତାହା କେବେ ବରଦାସ୍ତ କରାଯିବ ନାହିଁ।
ମଣିଷ ବ୍ୟବହାର କରିପାରୁନାହାନ୍ତି, ଗଛପତ୍ରରେ ବ୍ୟବହାର ହେଇପାରୁନି, ଗଛପତ୍ର ଜଳିଯାଉଛି, କଙ୍କଡ଼ା କୋଚିଆ ମଧ୍ୟ ମରିଯାଉଛନ୍ତି, ଜଳ ବିଷାକ୍ତ। ନମ୍ବର 2 ହେଉଛି ଦୟା ନଦୀକୁ ଏନକ୍ରୋଚମେଣ୍ଟ କରିଦେଇଛନ୍ତି। ଦୟା ନଦୀର ପୁରାପୁରି ଭାବରେ ପଠାକୁ ବେଶ କିଛି ଲୋକ ବିଭିନ୍ନ ଉପାୟରେ ତାକୁ ଦଖଲକୁ ନେଇଛନ୍ତି ଏବଂ ସବୁଠୁ ଭୟଙ୍କର ଦଖଲ ହେଇଛି କଣ୍ଟି ବ୍ରିଜର ସାମ୍ନାରେ ଅଫଷ୍ଟ୍ରିମ୍ କି ଆପଣଙ୍କର ଓଡ଼ିଶା ବାହାରର ଜୈନିକ ବିଲ୍ଡର ଆସି ସିଏ ଏକର ଏକର ଜମି ସେ ଦଖଲ କରିଛି ଏବଂ ଦଖଲ କରି ସେଥିରେ କଂକ୍ରିଟ ୱାଲ୍ କରି ଦୟା ନଦୀର ଯେଉଁ ନ୍ୟାଚୁରାଲ ଜଳ ପ୍ରଭାବ, ଯେଉଁ ପ୍ରାକୃତିକ ପ୍ରଭାବଟାକୁ ସେ ଅବରୋଧ କରିଛି।
ସେପଟେ ଫ୍ଲୋଟ୍ ଜୋନ୍ କିଭଳି ଭାବରେ ଆଇନ ଆଖିରେ ଧୂଳି ଦେଇ ଏହାକୁ ପ୍ଲଟିଂ କରିବା ଉଦ୍ଦେଶ୍ୟରେ ବେଆଇନ ନିର୍ମାଣକୁ ପ୍ରଶାସନିକ ଅଧିକାରୀମାନେ ଜାଣିଶୁଣି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ଦୀର୍ଘ ଦିନ ହେବ ଏହି ଜମି ଚାଷ ଉପଯୋଗୀ ଥିଲାବେଳେ କିଭଳି ଓ କାହା ସ୍ୱାର୍ଥରେ ବେଆଇନ ନିର୍ମାଣ ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। କେବଳ ବେଆଇନ ପ୍ରାଚୀର ନିର୍ମାଣ ନୁହେଁ, ଦୟା ନଦୀରେ ରାଜଦଳ, ଗଙ୍ଗୁଆ ନଦୀର ଦୂଷିତ ଜଳ ଦୟା ନଦୀ ପ୍ରତି ବିପଦ ଆଣିଛି। ତଦନ୍ତ କରାଯାଉଛି। ବେଆଇନ ନିର୍ମାଣକୁ ବନ୍ଦ କରାଯିବା ପାଇଁ ନୋଟିସ୍ ମଧ୍ୟ ଦିଆଯାଇଛି ଏବଂ ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିପିଲି ତହସିଲଦାର କହିଛନ୍ତି।
ଦୟା ଆମ ପାଇଁ ଅମୃତ। ଦୟା ଏକ ଅମୃତ ଶୀତଳ ଧାରା, ଯାହା ମଣିଷ ଜୀବନକୁ ସମୃଦ୍ଧ କରିଥାଏ। ଆଜି ସେ ଧାରାଟି ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଗଲାଣି ମାଫିଆଙ୍କ କବଳରେ। ବର୍ତ୍ତମାନ ଦୟା, ଆପଣମାନେ ଜାଣିଛନ୍ତି ଯେ କୌଣସି ପ୍ରାକୃତିକ ନଦୀ ବା ନାଳ, ତାକୁ କୌଣସି ବ୍ୟକ୍ତି ବିଶେଷ, ଯଦିଓ ତା ପଠାରେ ତାର ନଦୀ ଥାଏ, ସେ ସ୍ଥାୟୀ ନିର୍ମାଣ ତାପରେ କରିପାରିବ ନାହିଁ। ଏବଂ ପ୍ରାକୃତିକ ସେ ଦୟା ପଠା ବା ନଦୀର ପଠା ବାସ ଉପଯୋଗୀ ନୁହେଁ। ଜଣେ ବିଲ୍ଡର, ଯିଏକି ଆରିଆ ହୋମ୍ସ ପ୍ରାଇଭେଟ୍ ଲିମିଟେଡ୍, ସେ ପ୍ରାଇଭେଟ୍ ଜମି କିଣିଛନ୍ତି ଏବଂ ସେଠି ଗୋଟେ ସ୍ଥାୟୀ ଆବାସ ନିର୍ମାଣ କରୁଛନ୍ତି, ପ୍ରାଇଭେଟ୍ ଆବାସ ନିର୍ମାଣ କରୁଛନ୍ତି, ଯେଉଁଥିରେ କି ଏକ ପ୍ରାକୃତିକ ନାଳ ବନ୍ୟାର ଓଭରଫ୍ଲୋ ପାଣି ଆପଣଙ୍କର ଗହୀରକୁ ସ୍ଥାନାନ୍ତରିତ ହୁଏ ଏବଂ ଗହୀରର ବର୍ଷା ଜଳ ମଧ୍ୟ ନଦୀକୁ ପ୍ରବେଶ କରେ। ସେ ମୁହାଣଟିକି ସମ୍ପୂର୍ଣ୍ଣ ଭାବରେ ଏନକ୍ରୋଚ୍ କରୁଛନ୍ତି।
ଏଠାରେ ଗୋଟେ ରିଭର ଏମ୍ବାଙ୍କମେଣ୍ଟରେ ସିଭିଲ୍ କନଷ୍ଟ୍ରକ୍ସନ୍ ଅନଗୋଇଂ ଥିବାର କମ୍ପ୍ଲେନ୍ ଆସିଥିଲା। ଆମେ ତାର ଏନକ୍ୱାରି କରିବାକୁ ଆସିଥିଲୁ। ଇରିଗେସନ୍ ଡିପାର୍ଟମେଣ୍ଟ ବି ଆମ ସହିତ ଆସିଥିଲେ। ଆମେ ଏନକ୍ୱାରି କରିଛୁ। ତଦନ୍ତ ଅନୁସାରେ ଯାହା ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କରିବା ପାଇଁ, ପରମିସନ୍ ଆସିଲା ପରେ ସେମାନେ କାମ କରିବେ, ନହେଲେ ସେ ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ନୋଟିସ୍ ଦିଆଯାଇଛି। ସେଇଥିପାଇଁ ତ ଆମେ ତଦନ୍ତ କରିବାକୁ ଆସିଥିଲୁ। ଆମେ ସେଇ ପଦକ୍ଷେପ ନେଉଛୁ ଯେପରି ବନ୍ୟା ଜଳ ଏପଟେ ନିଷ୍କାସନ ହେବ, ଏପଟେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ତିଆରି ହେବ ନାହିଁ।
ପରିବେଶ ଦିବସ ଅବସରରେ ପିପିଲି କଣ୍ଟିଠାରେ ଶହ ଶହ ଲୋକ ମେଳି ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ପ୍ରଶାସନର ନୀରବତା ଆଗକୁ ବଡ଼ ଧରଣର ଜନ ଆନ୍ଦୋଳନର ମୁଣ୍ଡ ଟେକିବ ବୋଲି ଆଶଙ୍କା ଦେଖାଦେଇଛି। ତେଣୁ ଏହାର ସମାଧାନ ଏକାନ୍ତ ଆବଶ୍ୟକ ରହିଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.
ଆଜି ପଞ୍ଚମ ଦିନରେ ପହଞ୍ଚିଲା ଅମଲା ସଂଘର ଧାରଣା। ଏକ ଦଫା ଦାବି ପୂରଣ ପାଇଁ ସମ୍ବଲପୁର ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘ ପକ୍ଷରୁ ସାମୂହିକ ଛୁଟି ଘୋଷଣା କରାଯାଇଛି। ଅମଲା ସଂଘର ଶତାଧିକ ସଦସ୍ୟ ଅଫିସ ଛାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ସାମୂହିକ ଛୁଟିରେ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଜି ପଞ୍ଚମ ଦିନରେ ପହଞ୍ଚିଲା ଅମଲା ସଂଘର ଧାରଣା। ଏକ ଦଫା ଦାବି ପୂରଣ ପାଇଁ ସମ୍ବଲପୁର ଜିଲ୍ଲା ସ୍ତରୀୟ ମିଳିତ ଅମଲା ସଂଘ ପକ୍ଷରୁ ସାମୂହିକ ଛୁଟି ଘୋଷଣା କରାଯାଇଛି। ଅମଲା ସଂଘ ସାମୂହିକ ଛୁଟିରେ ରହିବା ଯୋଗୁଁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ନିତିଦିନିଆ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ଡିଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟ, ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ କାର୍ଯ୍ୟାଳୟ ଆଦି ଗୁରୁତ୍ୱପୂର୍ଣ୍ଣ ଅଫିସଗୁଡ଼ିକରେ ସମସ୍ତ ସରକାରୀ ଫାଇଲ ପତ୍ର କାମ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାରରେ ବନ୍ଦ ରହିଛି। ଅମଲା ସଂଘର ସାମୂହିକ ଛୁଟି ଯୋଗୁଁ ଜାତିଗତ ପ୍ରମାଣପତ୍ର, ବାସିନ୍ଦା ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍, ଗାଡ଼ି ମଟର ବିକ୍ରି, ଜମି କିଣାବିକା ଆଦି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି।
ସରକାର ଆମର ଶିକ୍ଷାଗତ ଯୋଗ୍ୟତାଟା ସ୍ନାତକ ସାଙ୍ଗେ କମ୍ପ୍ୟୁଟର ଜ୍ଞାନ କୌଶଳ ଆବଶ୍ୟକତା ବୋଲିକିରି ସେମାନେ କହିଲେ, କିନ୍ତୁ ଆମର ଗ୍ରେଡ୍ ପେଟା ବର୍ତ୍ତମାନ ପର୍ଯ୍ୟନ୍ତ ସେଟା 1900 ଗ୍ରେଡ୍ ପେ ଅଛି। ସ୍ନାତକ ସାଙ୍ଗେ ଯଦି କମ୍ପ୍ୟୁଟର ଜ୍ଞାନ, ତାହେଲେ ଆମର ଗ୍ରେଡ୍ ପେଟା 4200 ହେବାର କଥା। ସେ 4200 ଗ୍ରେଡ୍ ପେ ଆଜି ପର୍ଯ୍ୟନ୍ତ ତାର ମାନେ ଆମର ନୁହେଁ ହୁଏ।
ଆମେ ମୁଖ୍ୟ ଦାବି ହେଉଛି ଗୋଟିଏ ଦାବି, ଗ୍ରେଡ୍ ପେ ବଢ଼ାଇବା ପାଇଁ ଆମେ ସରକାର ପାଖରେ ଦାବି କରିଛୁ। ମୋ ଯାହା ଆଶା ବିଶ୍ୱାସ, ଉପର ଲେବୁଲରେ କଥାବାର୍ତ୍ତା ଚାଲିଛି, ବେଶୀ ଦିନ ସମୟ ଲାଗିବନି। ମୋତେ ଯାହା ମୋର ବିଶ୍ୱାସ ଧାରଣା ଅଛି, ସରକାର ଉପରେ ବିଶ୍ୱାସ ଅଛି, ଯେତେ ଜଲ୍ଦି ସରକାର ପୂରଣ କରିଦେବେ ଆମ ଦାବି, ଆମେ ଓହରିଯିବୁ ଆଉ ଜନସାଧାରଣଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।
ଅଫିସ ଖୋଲା ଅଛି, ହେଲେ ଭିତରେ କେହି ନାହାନ୍ତି। ଜରୁରୀ କାର୍ଯ୍ୟରେ ଦୂର ଦୂରାନ୍ତରୁ ଆସି ଲୋକେ ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳୁଛି। ଗ୍ରେଡ୍ ପେ 4200କୁ ବୃଦ୍ଧି ଦାବିରେ ଆଜି ଅମଲା ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟି ଘୋଷଣା କରାଯାଇଛି। ତେବେ ବାରମ୍ବାର ବିଚାର ବିମର୍ଶ ଓ ଅନୁରୋଧ ପରେ ସରକାର ଗ୍ରେଡ୍ ପେ ବୃଦ୍ଧି ଦାବି ପୂରଣ ଦିଗରେ ଆନ୍ତରିକତା ଦେଖାଉନଥିବାରୁ ଅମଲା ସଂଘ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛି ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ତେବେ ବାରମ୍ବାର ବିଚାର ବିମର୍ଶ ଓ ଅନୁରୋଧ ପରେ ସରକାର ଗ୍ରେଡ୍ ପେ ବୃଦ୍ଧି ଦାବି ପୂରଣ ଦିଗରେ ଆନ୍ତରିକତା ଦେଖାଉନଥିବାରୁ ଅମଲା ସଂଘ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛି ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଅନ୍ୟପଟେ ଯେହେତୁ ଏହା ଏକ ରାଜ୍ୟସ୍ତରୀୟ ନିଷ୍ପତ୍ତି, ସରକାର ଏହା ଉପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ କହିବା ସହ ଅତି ଜରୁରୀ କାମଗୁଡ଼ିକୁ କରିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି।
4200 ଟଙ୍କା ହଉ ବୋଲି ଆମର ଅମଳା ସଂଘ ମିଳିତ ମଞ୍ଚ ଦାବି କରିଛି। ଠିକ କଥା, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ପବ୍ଲିକ ଅସୁବିଧାର ସମ୍ମୁଖୀନ ହେବେ ନିଶ୍ଚିତ ଭାବରେ। ସେଥିଲାଗି ମୁଇଁ ସମ୍ବଲପୁର ଜିଲ୍ଲା ଶାଖା ତରଫରୁ ମୁଇଁ ପବ୍ଲିକ ସାମ୍ନାରେ କ୍ଷମା ପ୍ରାର୍ଥନା କରୁଛେ। ନିଶ୍ଚିତ ଭାବରେ ଯଦି ଆମେ ଷ୍ଟ୍ରାଇକ୍ରେ ନାଇଁ ଉତରିମୁ ଆଉ ଆମେ ଧର୍ମଘଟରେ ନାଇଁ ଉତରିମୁ ବୋଲେ ଆମେ ନିଶ୍ଚିତ ଆମ ଦରମାଟା ନାଇଁ ବଢ଼େ। ଆଉ ସେଥିଲାଗି ଆପଣଙ୍କର ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀকে ଅନୁରୋଧ କରୁଛେ କି ଏଥିପ୍ରତି ଦୃଷ୍ଟି ଦେବା ଲାଗି।
ସେଟା ଆମେ ମ୍ୟାନେଜ କରୁଛୁ, ଯୋଉ ଆଭେଲେବଲ୍ ଷ୍ଟାଫ୍ ଅଛନ୍ତି ତାଙ୍କୁ ଦେଇକି ହିଁ ମ୍ୟାନେଜ କରୁଛୁ। ଆଉ ଏଟା ଷ୍ଟେଟ୍ ଲେଭେଲରୁ ଡିସିସନ୍ ଅଛି, ଯେମିତି ଷ୍ଟେଟ୍ ଲେଭେଲର ଡିସିସନ୍ ହେବ ସେଇ ହିସାବରେ କାମ କରାଯିବ।
ତେବେ ଅମଲା ସଂଘର ଆନ୍ଦୋଳନ ଆଗକୁ ଆଉ କେତେ ବାଟ ଯିବ, ଆଉ କେତେ ଦିନ ଅମଲା ସଂଘ ଧାରଣାରେ ବସିବେ, ସରକାର କେବେ କର୍ଣ୍ଣପାତ କରିବା ସହ ଅମଲା ସଂଘର ଦାବିକୁ ପୂରଣ କରିବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
Puri ଜିଲ୍ଲା ଗୋପ ବ୍ଲକ ଗଡ଼ଭିଙ୍ଗୁରା ପଞ୍ଚାୟତ ନାଲିହଣା ଗାଁରେ 85 ପରିବାର ପିଇବା ପାଣି ପାଇଁ ଡହଳ ବିକଳ। ପୋଖରୀ ପାଣି ସହ ଗୋଟିଏ ନଳକୂପ ଭରସା। ପାଣି ଟୋପେ ପାଇଁ ଘରେ ଘରେ ଝଗଡ଼ା। ନାଲିହଣା ଗାଁରୁ ଦେଖିବା ଏହି ରିପୋର୍ଟ।
ଆମେ ଦେଖାଉଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ଗଣ୍ଡଭିଙ୍ଗୁରା ପଞ୍ଚାୟତ ଲାଲିହଣା ଗାଁର ଦୃଶ୍ୟ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସରପଞ୍ଚ, ଗୋପ ବିଡିଓ କେବଳ ଦେଉଛନ୍ତି ପ୍ରତିଶ୍ରୁତି। ସବୁ ପ୍ରତିଶ୍ରୁତି କେବଳ ପାଣିର ଗାର। ଏଠି ବିଡିଓ ସାଜିଛନ୍ତି ନୀରବଦ୍ରଷ୍ଟା। କାହା ସ୍ୱାର୍ଥର ବସୁଧା ଯୋଜନା, ସମସ୍ତ ସରକାରୀ ସାହାଯ୍ୟ, ଏମିତି ଅନେକ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ପିଇବା ପାଣି ପାଇଁ ଡହଳ ବିକଳ ଏ ଗ୍ରାମବାସୀ। ଆଜି ଚିତ୍ର ନୁହେଁ, ଏ କରୁଣ ଦୃଶ୍ୟ କୋଉ ରୂପାନ୍ତର ଅଞ୍ଚଳ ନୁହେଁ, ଖୋଦ୍ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ପାଣି ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ଲାଲିହଣା ଗ୍ରାମବାସୀ। ହାତରେ ବାଲ୍ଟି ଧରି କୂଅକୁ ଚାରିପାଖରେ ମହିଳାଙ୍କ ଲାଗିଛି ଭିଡ଼। ତୃଷ୍ଣା ମେଣ୍ଟାଉଛି ଗାଁ ମୁଣ୍ଡରେ ଥିବା ପରିତ୍ୟକ୍ତ କୂଅ। ସରକାରୀ ଭାବରେ ଗାଁରେ ସରକାରୀ ନଳକୂପ ନଥିବା ବେଳେ ଲୋକମାନଙ୍କର ଏ କୂଅ ହିଁ ଏକମାତ୍ର ଭରସା। ଯଦିଓ ପଞ୍ଚାୟତ ପକ୍ଷରୁ ଏ ଖରାଦିନେ ପାଣି ଯୋଗାଇ ଦିଆଯାଉଥିଲା, ରାସ୍ତାର ଦୁରବସ୍ଥା ପାଇଁ ଟ୍ୟାଙ୍କର ମଧ୍ୟ ଗାଁକୁ ଆସିବାକୁ ନାରାଜ। ଖରା ବଢ଼ିବା ସାଙ୍ଗକୁ ଜଳସ୍ତର ହ୍ରାସ ପାଉଥିବା ଯୋଗୁଁ ପାନୀୟ ଜଳ ପାଇଁ ସକାଳୁ ସକାଳୁ କୂଅ ପାଖରେ ପାଣି ନେବା ପାଇଁ ପ୍ରତିଯୋଗିତା ଲାଗିଥାଏ। ଯେମିତି କୂଅର ଦୂଷିତ ପାଣି ପିଇ ଅନେକ ରୋଗରେ ଆକ୍ରାନ୍ତ ହେଉଥିଲେ ମଧ୍ୟ ପାନୀୟ ଜଳର ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏହାକୁ ବ୍ୟବହାର କରୁଛନ୍ତି ଲୋକେ।
ପାଣି ତ ନାହିଁ ଗାଁରେ, ହଇରାଣ ହେଉଛୁ। ସକାଳୁ ଆସିବୁ 10ଟା 11ଟା ପର୍ଯ୍ୟନ୍ତ ବସିବୁ। ଆଉ ଯାହାକୁ କହିଲେ ପାଣି ଆଣିବାର ନାହିଁ, ହଇରାଣ ହେଉଛନ୍ତି ସବୁବେଳେ ବି। ଆଉ ହେଲାଣି କେତେ ବର୍ଷ ହେଲାଣି ତ ସାତ ବାପ ସାତ ସତୀ ସବୁ।
ପାଣିର ସମସ୍ୟା ଆଜ୍ଞା, ନାଲନାରେ ପାଣି ପିଇବାକୁ ନାହିଁ, ବହୁତ ସମସ୍ୟାରେ ଲୋକ ହଇରାଣ। ଆଉ ରୋଷେଇ କରିବାକୁ ମଧ୍ୟ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ବହୁତ ସମସ୍ୟାରେ ହଇରାଣ ହେଇଛି। ଆପଣ ସରପଞ୍ଚ ଆମର ପାଣି ଆଣନ୍ତି, ପାଣି ଆଣିକି ନ ଆଣିଲା ଭଳିଆ ସେ ପିଇ ହେଉନି କି ଖାଇ ହେଉନି। ଗୋଟେ ଟ୍ୟାପ୍ରେ ପାଣି ଆଣୁଛି, ଲୋକଙ୍କୁ ପାଉନି, ଲୋକ ବାଡ଼ିଆ ପିଟା ହେଇ ମରୁଛନ୍ତି। ପାଣିର ସମସ୍ୟା ବହୁତ ଅସୁବିଧା।
କ'ଣ ହେଇଛି ନା, ଆମ ଗାଁରେ ପାଣି ନାହିଁ। ଆମ ବାପା ଅଜା ସମସ୍ତେ ବୁଢ଼ା ହେଲାନ୍ତି ପରେ ଆମ ଗାଁରେ ପାଣି ନାହିଁ। MLA, ମନ୍ତ୍ରୀ, ସରପଞ୍ଚ ଯେତେ ଆସିଲେ ବି, ଯେଉଁ କାଳରୁ ଆସିଲେ ଆମ ଗାଁରେ ପାଣି, ଯେଉଁ ଗୋଳିଆ ପାଣି ସେ ଗୋଳିଆ ପାଣି। ଯଦି ପାଣି ପାଇଁ ଅଧଘଣ୍ଟା ବସିବୁ କି 2 ଘଣ୍ଟା ବସିବୁ, ଆମ ଘରେ ରୋଗୀ ଅଛନ୍ତି, ଆମେ ପାଠ ପଢ଼ୁଛୁ, ଆମେ ସବୁଥିରେ ଅସୁବିଧା ହେଉଛି।
ପାଣି ସମସ୍ୟା, ଆମେ ତ ପାଣି ପାଉନୁ ପିଇବାକୁ। ଆମେ ତ ଯେତେ ଅଭିଯୋଗ କରୁଛୁ ପାଣି ଆଣୁନୁ। ସରପଞ୍ଚ ପାଣି ଆଣିକି ଦଉଥିଲେ ଯେ ସେ ପାଣି ବି ପିଇବା ଯୋଗ୍ୟ ନୁହଁ କି ଖାଇବା ଯୋଗ୍ୟ ନୁହଁ। ଆଉ ଜୀବନ ତ ଯାଉଛି, ସେଇ ନେଇକି ଖାଉଛୁ। ଆଉ ଗଡ଼ିଆ ପୋଖରୀରୁ ଖାଉଛୁ, ତା ସେ ଯେତେବେଳେ ଆଣନ୍ତି ଖାଉଛୁ। ଆଉ
କେବଳ ପାଣି ନୁହେଁ, ଗାଁକୁ ଭଲ ରାସ୍ତାଟିଏ ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଦୁରବସ୍ଥା ପାଇଁ ଜରୁରୀକାଳୀନ ସେବାକୁ ବଞ୍ଚିତ ହେଉଛନ୍ତି ନାଲିହଣା ଲୋକେ। ପାନୀୟ ଜଳ ଯୋଗାଣ ଓ ରାସ୍ତା ନିର୍ମାଣ ଓ ପକ୍କା ଘର ନିମନ୍ତେ ପ୍ରତିଶ୍ରୁତି ଦେଇ ଜନପ୍ରତିନିଧି କାର୍ଯ୍ୟ କରୁନଥିବା ବେଳେ ଲୋକେ ଅଭିଯୋଗ କରିଛନ୍ତି। ଗଣ୍ଡଭିଙ୍ଗୁରା ପଞ୍ଚାୟତରେ ଅନେକ ସମସ୍ୟା ଥିବାରୁ ସ୍ଥାନୀୟ ସରପଞ୍ଚ ସ୍ୱୀକାର କରୁଥିବା ବେଳେ ପାନୀୟ ଜଳ ସମସ୍ୟା ସମାଧାନ କରିବା ଲାଗି ଦେଉଛନ୍ତି ପ୍ରତିଶ୍ରୁତି। ଅପରପଟେ ପାନୀୟ ଜଳ ସମସ୍ୟା ଥିବା ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଥିଲା, ହେଲେ କାଳବୈଶାଖୀ ଯୋଗୁଁ ବିଦ୍ୟୁତ କାଟ ଯୋଗୁଁ ପାଣି ଯୋଗାଇ ଦେଉନଥିବା କୁହନ୍ତି ସରପଞ୍ଚଙ୍କ ପ୍ରତିନିଧି। ଅପରପକ୍ଷରେ ଗୋପ ବିଡିଓ ଦୀପ୍ତିରାଣୀ ଦାସ କୁହନ୍ତି, ବେଳେବେଳେ ପାଣି ଯୋଗାଇ ଦେବାକୁ କିଛି ସମସ୍ୟା ସୃଷ୍ଟି ହେଉଛି। ତୁରନ୍ତ ପିଇବା ପାଣି, ପକ୍କା ରାସ୍ତା, ପକ୍କା ଘର ଯୋଗାଇ ଦେବାକୁ ଚେଷ୍ଟା କରିବି। ସେପଟେ ପିଇବା ପାଣି ପାଇଁ ଦାବି କରି ଆସୁଥିବା ନାଲିହଣା ଗ୍ରାମବାସୀ ଅପେକ୍ଷା କରି ଚାହିଁ ବସିଥିବା କୁହନ୍ତି ସମାଜସେବୀ।
ପାଣି ତ ହେଉନି, ଏଇ 4 ମାସ ଯାକ ଆମର କୁଟି ବୋଲେରେ ହେବନି। ଯଦି ହେବ ସେଇ ବର୍ଷା ହେଲେ ଯାଇ ପାଣି ଟିକେ ହେବ, ନହେଲେ ଏମିତି ଖରା ଦିନ 4 ମାସ ଯାକ 5-6 ମାସ ଜାଣ ପାଣି ଏମିତି ବୋହିକିରି ଆଣିକି ବାର ଆଡ଼ୁ ଖାଇବୁ। ଯଦି କେତେବେଳେ ଟାଙ୍କି ଦେଲା ଖାଇବୁ, ନହେଲେ ନଦେଲା ଯେତେବେଳେ ନ ଖାଇବୁ, ଏମିତି ବୁଲିକିରି ଖାଇବୁ। ଆଉ ସରପଞ୍ଚ ଦଉଥିଲା ପାଣି ଯେ ସେ ଯେଉଁ ପାଣି ଦଉନ୍ତି ସାର୍ ଆମେ ପିଇ ପାରୁନୁ, ସେ ବି ତଣ୍ଟିରେ ଯାଉନି ସେ ପାଣି, ଭାରି ମୋଟା ପାଣି, ଦଳୁଆ ପାଣି, ସେ କେମିତି ଗୋଟେ ଏମିତି ଗାଡ଼ିଆ ପୋଖରୀରୁ ନେଇ ପିଇବୁ ତାପରେ ଭଲ। ସିଏ ଯେଉଁ ପାଣି ଦଉନ୍ତି ସେ ପାଣି ବି ପିଇ ହେଉନି କି ଢୋକି ହେଉନି।
ସେଠି ତ ପାଣିର ଭାରି ସମସ୍ୟା ଅଛି ସେଠି, ସେଥିପାଇଁ 2000 ଲିଟର ପାଣି ଦିଆହେଉଥିଲା। କାଳବୈଶାଖୀ ଯତେ ସେ 4-5 ଦିନ ହେବ ପାଣି ଦିଆଯାଉନି, ଲାଇନ୍ କରେଣ୍ଟର ଅଭାବ। ତାପରେ ଏବେ ପାଣି ଯେହେତୁ 85 ପରିବାର ସେଠି ବାସ କରୁଛନ୍ତି, ସେଠି 2000 ଲିଟର ପାଣି ହେଉନି, ସେଥିପାଇଁ 4000 ଲିଟର 2 ଟାଇମ୍ ପାଣି ଦିଆଯିବ ବୋଲି ମୁଁ ନିଷ୍ପତ୍ତି କରିଛି।
ନାଇଁ, ଇନଫର୍ମେସନ୍ ତ ମୋତେ ଆପଣଙ୍କ ଜରିଆରେ ଆସିଲା, ଯେଉଁ ଆପଣମାନେ ମୋତେ ଜଣାଉଛନ୍ତି ଯେ ସେଠି ଯେଉଁ ଆମର ପାଇପ୍ ୱାଟର ସପ୍ଲାଏ ବି ରହିଛି, ବଟ୍ ସେଇଟା ଷ୍ଟିଲ୍ ଲୁଣି ପାଣି ରହିଛି। ସେଥିପାଇଁ କି ଲୋକ ତାକୁ ୟୁଜ୍ ନ କରିକି ପଞ୍ଚାୟତ ପାଖରେ ତ ମ୍ୟାକ୍ସିମମ୍ ତାଙ୍କୁ ସ୍ପେୟାର ପାର୍ଟ କିଣା ହେଇକି ବି ଦିଆ ହେଇଯାଇଛି। ତେଣୁକରି ଯେଉଁଠି ବି କମ୍ପ୍ଲେନ୍ ଆସିବ, ଯେଉଁଠି ବି ଟ୍ୟୁବୱେଲ୍ ଖରାପ ହେଉଛି, ତାକୁ ଆମର କମ୍ପ୍ଲେନ୍ ଆସିଲେ ତାକୁ ସାଙ୍ଗେ ସାଙ୍ଗେ ବି ଆମେ ଆଡ୍ରେସ୍ କରୁଛୁ। ଆମର ଯେଉଁ ଟିମ୍ ଯାଇକିନା ସେଟାକୁ ରିପେୟାର କରୁଛନ୍ତି। ସେମିତି କେଉଁ କେଉଁ ଜାଗାରୁ, କାରଣ ଯେହେତୁ ଅବିକା ସମର ସିଜନ୍ ଚାଲିଲାଣି, ତଳରେ ଲେୟାର୍ଡ ବି କମିଯାଉଛି, ତେଣୁକରି ବହୁତ ଟ୍ୟୁବୱେଲ୍ ବି ପାଣି ବାହାରିବାଟା ବି ଅସୁବିଧା ହେଉଛି। ଯାହା ବି ଆମ ପାଖକୁ କମ୍ପ୍ଲେନ୍ ଆସୁଛି, ଆମେ ତାକୁ ବ୍ଲକ ପ୍ରଶାସନ ତରଫରୁ ସେଠୁ ଆଇଦର ଯଦି ପରମାନେଣ୍ଟ ସଲ୍ୟୁସନ୍ ନ ହେଇପାରୁଛି, ଇମିଡ଼ିଏଟ୍ ତାକୁ ଆମେ ଆଡ୍ରେସ୍ ନ କରିପାରୁଛୁ, ସେଗୁଡ଼ାକୁ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଉଛୁ।
ଆସି ପହଞ୍ଚୁ ପୁରୀ ଜିଲ୍ଲା ଗୋପ ବ୍ଲକ ଗଡ଼ଭିଙ୍ଗୁରା ପଞ୍ଚାୟତ ନାଲିହଣା ଗାଁରେ, ଯେଉଁଠିକି ଦୀର୍ଘ ଦିନ ହେଲା ପିଇବା ପାଣିର ସମସ୍ୟା ଭରି ରହିଛି। ଖାଲି ପିଇବା ପାଣି କଥା କହିବାନି, ଯଦି କହିବା ରାସ୍ତାଘାଟ, ଗମନାଗମନ, ସ୍କୁଲ, ଆଉ ଯଦି କହିବା ଶିକ୍ଷାଗତ ଯୋଗ୍ୟତା, ସବୁଠି ଗାଁ ଫେଲ୍ ମାରିଛି। 85 ପରିବାର ବର୍ତ୍ତମାନ ଚିନ୍ତାରେ ପିଇବା ପାଣିକୁ ନେଇକି। ଏ ନେଇକରି ସକାଳୁ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଗୋଟିଏ କୂଅ ଉପରେ। କେବେ ମିଳିବ ତାକୁ ପାଣି, ତାହାର ସମାଧାନ ସିଏ ଖୋଜୁଛନ୍ତି, ହେଲେ ମିଳୁନାହିଁ ସମାଧାନ। ଏନେଇ ସରପଞ୍ଚ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଯଦି କହିବା ଜିଲ୍ଲାପାଳ ହୁଅନ୍ତୁ, ସମସ୍ତ ଦ୍ୱାରସ୍ଥ ହେଲା ପରେ ସେ ନିରାଶ ହୋଇ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଜୀବନକୁ ବଞ୍ଚିବା ପାଇଁକା। ଦେଖିବାର ଅଛି କେବେ ସରକାର ତାଙ୍କ କଥା ବୁଝୁଛନ୍ତି ଆଉ କେବେ ଯୋଗାଉଛନ୍ତି ତାଙ୍କୁ ପିଇବା ପାଣି, ତାହାକୁ ଅପେକ୍ଷା କରୁଛନ୍ତି ସାଧାରଣ ଜନତା। କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, MBS news.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।